ନମସ୍କାର, ମୁଁ ଲୁଇନ୍ ସ୍ୱାଗତ କରୁଛି ଆପଣଙ୍କୁ ଜାଗୃତି ଲାଇଭ ମିଡିଆକୁ। ସରକାରଙ୍କ ନିର୍ମିତ ଯୋଜନାରୁ ପ୍ରକୃତ ହିତାଧିକାରୀମାନେ ବଞ୍ଚିତ ରହୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ। ଆସନ୍ତୁ ଦେଖିବା ପ୍ରକୃତ ଘଟଣାଟି କଣ ଥିଲା। କେନ୍ଦ୍ର ଓ ରାଜ୍ୟ ସରକାର ଗରିବଙ୍କ ପାଇଁ ବାସଗୃହ ନିର୍ମାଣ ଯୋଜନା ପ୍ରସ୍ତୁତ କରିଛନ୍ତି। ହେଲେ ଅଧିକାଂଶ ପ୍ରକୃତ ହିତାଧିକାରୀ ଘର ନ ପାଇ ହନ୍ତସନ୍ତ ହେଉଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗୋଲାମୁଣ୍ଡା ବ୍ଲକ ସ୍ଥିତ ଫରଙ୍ଗ ପଞ୍ଚାୟତ ଡାକରୀପଡ଼ାର ସ୍ୱର୍ଗତ ଧନୁ ଭୋଇଙ୍କ ପତ୍ନୀ ଦ୍ରୌପଦୀ ବେଉଆ ଜଣେ ଆଦିବାସୀ ଓ ଅତି ଗରିବ ଶ୍ରେଣୀର ବିଧବା ମହିଳା ଅଟେ। ସ୍ୱାମୀ ମୃତ୍ୟୁବରଣ କରିବାର ଆଜକୁ 4 ବର୍ଷ ହୋଇଗଲାଣି। ମା ଓ 11 ବର୍ଷର ଝିଅ ସୁଭାଗ୍ୟ ଭୋଇ ଅତି ଦୁଃଖଦ ଜୀବନଯାପନ କାଟୁଛନ୍ତି। ଏଭଳି ପରିସ୍ଥିତିରେ ଭଙ୍ଗା କାନ୍ଥରେ ଭରା ଚାଳକୁଡ଼ିଆ ପ୍ରବଳ ବର୍ଷାରେ ଭୁଶୁଡ଼ି ଯିବାରୁ ବହୁ ଅସୁବିଧା ହୋଇଛି। ପାଖରେ ଥିବା ପଡ଼ୋଶୀଙ୍କ ଘରେ ମା ଝିଅ ଆଶ୍ରୟ ନେଇ ଦିନ କାଟୁଛନ୍ତି। ଘର ପାଇଁ ପଞ୍ଚାୟତରେ ଜଣାଇଥିଲେ ମଧ୍ୟ କେବେ ମିଳିବ ତାହା ଅପେକ୍ଷାରେ ସେମାନେ ଅଛନ୍ତି। ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି ଏବଂ ପଲିଥିନ ପାଇଁ ବୋରଗୁଡ଼ା ରାଜସ୍ୱ ନିରୀକ୍ଷକଙ୍କୁ ଜଣାଇଛି ବୋଲି କହିଛନ୍ତି।
ମାନେ ପାଉଛନ୍।
ଆସନ୍ତୁ ଶୁଣିବା ମହିଳାଙ୍କର ଓ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କିଭଳି ପ୍ରକାଶ କରିଛନ୍ତି।
ତାଙ୍କର ଘର ଭାଙ୍ଗି ଯାଇଛି।
ତମର ନା କାଣା କି ମା?
ଦ୍ରୌପଦୀ ହୁଏ।
କେନ୍ ଗାଁର?
ଫରଙ୍ଗ ଗାଁ।
ଆପଣଙ୍କର ସ୍ୱାମୀ ଅଛନ୍?
ନାଇଁ ନା।
ମରିକରି କେତେ ବର୍ଷ ହେଲା ନା?
4 ବର୍ଷ ହେଲା।
ଏବେ ତମର ପୁଅ ଝିଅ କାଣା ଅଛି?
ଝିଅ ଗୋଟେ ଅଛି।
କେନ୍ତା କରି ଚଲୁଛ?
ଏମିତି ତ ଦୁଃଖ ବୁଦ୍ଧି କରି ଚଲସୁନା।
ଆଚ୍ଛା, ତମର ଅସୁବିଧା କାଣା ହେଲା କି ମା?
ମୋର ଅସୁବିଧା, ଘର ତ ସୋମବାର ଦିନ 2 ବଜାନେ ଭୋଟ ବର୍ଷା ହେଲା କେ ଢୁଲି ଗଲା, ତ ଲୋକର ଲଗେ ଟିକେ ଅଛେ।
ହଁ, ତମେ ଏ ଘର ବାବଦରେ ପଞ୍ଚାୟତରେ ପିଓକେ ଲେଖିକରି ଦେଇଛ?
ହଏ, ଦେଇଛେ।
କାଁ ବୋଲୁଛନ୍?
ଏବା ଏବା ବୋଲି ତ ନେଇ ଆସବାର ବୋଲୁଛନ୍।
ପଞ୍ଚାୟତରେ ଜଣିଛ?
ହଏ।
ହଁ।
ପଞ୍ଚାୟତ ସବୁବେଳେ ଜଣାଉଛନ୍ ଯେ ମୋର ପରା ବିଧବା ଲୋକ ଆସବା ଆସବା ବୋଲିକିନା ସେମାନେ କେବେ ଫୋନେ ନେଇ ଦେଖୁଛନ୍। ମୋର ପରା ଗରିବ ଦୁଃଖୀ ଲୋକ, ମୋର କିନବାଟେ ସେକା ନେଇଥିଲା ଲୋକ। ଧନୀ ଲୋକ ଦଉଛନ୍, ଗରିବ ଦୁଃଖୀ ରାଣୀ ଭେଇଜି ମାନକେ ଦେତେ ବେଲେ ସିନା ଗୋଟେ ସୁବିଧା ପାଏ।
ସୁବିଧା ପାଇତେ। ଏବେ କେନ୍ତା କରି ରହୁଛ ମା ତମେ?
ହେଲେ ତିରପାଲ ଗୋଟେ ଲୋକଟା ମାଗି କରି ମୁଇଁ କେନେ ପାଇ ବେଲି ଆରୁ ଆକୁଲକେ ଦେଖି କରି ଲୋକ ଗୋଟେ ଦେଲାକେ ଢାବି ଢୁବାଇ କରି ଇ ଲଗେ ରହିଛେ।
ରହିଛ। ଠିକ। ଆରେ। ସାର୍, ଆପଣ ତ ଏ ଗାଁର ଲୋକ।
ଆଜ୍ଞା।
ଆଉ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଜଣେ ବିଧବା ଗୋଟେ ପଲିଥିନ୍ ତିଆର ଡାଗି କରି ଯେନ୍ ରହିছে, ଏଇଟା କେତେ ଦୂର ସତ୍ୟାସତ କଥା?
ଦେଖୁଥିବା କଥା ତ ସତ ନା ସାର୍। ଆଉ ପୁରା ସେ ସୋମବାର ଦିନ ପ୍ରବଳ ବର୍ଷା, ଆମର ଫରଙ୍ଗରେ ବହୁତ ବର୍ଷା ହେଲା, ଦୀର୍ଘ 3 ଘଣ୍ଟା ଖଣ୍ଡେ ବର୍ଷା ହେଲା। ସେ ବର୍ଷାରେ ଆଗରୁ ଟିକେ ଏଇଟା ଚାଲ ଘର ଥିଲା, ପୁରା ଭୁଷୁଡ଼ି ଗଲା। ଆଉ ଆଉ ପ୍ରଶାସନକେ ବାରମ୍ବାର ବି ଜଣା ହେଇଛେ। ଆଉ ଆମେ ବି ସମୟ ସରପଞ୍ଚକୁ, ପିଓମାନଙ୍କୁ କହିଛୁ ତାଙ୍କର ବୋଲେ ଆଗରୁ ବି କହିଥିଲୁ 2-3 ବର୍ଷ ଆଗରୁ, ତାଙ୍କର ଘର ନାହିଁ, ଘର ଦିଆଯିବ ବୋଲିକରି। ସେମାନେ ତ SC list ନେଇ ହେଲେ ନେଇ ଦେବାର ନା। ଆଉ କିନ୍ତୁ ଦୁଃଖର କଥା ଯେ ବଡ଼ ବଡ଼ ଧନୀ ମାନି ମାନେ ପାଉଛନ୍, ଆଉ ଯେନ୍ମାନେ ନିହାତି ଦରକାର ଗରିବ ମାନେ, ମଜୁରିଆ ଯେନ୍ମାନେ ଖଟି କରି ଖାଉଛନ୍, ସେମାନଙ୍କୁ ଘର ନେଇ ମିଲବାର। ତ ଏ ପରିସ୍ଥିତିରେ ପୁରା ଦେଖୁଛନ୍ତି, ଇଏ ପୁରା ଟୋଟାଲ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଘର ଭାଙ୍ଗି ଯାଇଛି, ଆଉ ସେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ।
କଳାହାଣ୍ଡିରୁ କ୍ରିଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।